ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ କି? ଆରେ, ଆପଣ ରାମନାଥ ତ୍ରିପାଠୀ ଆଜ୍ଞା ନା?
ହଁ।
ଯୋଉ ହସ୍ତରିଆରେ ମଜା ମଜା ଭିଡ଼ିଓ ଯାହା ସବୁବେଳେ କାଟୁଛନ୍ତି, ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ଆଜ୍ଞା।
ଆଚ୍ଛା।
ହେଲା ଆଜ୍ଞା, ଆଉ କ'ଣ ଆଜ୍ଞା, ଆପଣ ସବୁବେଳେ କାଟୁଛନ୍ତି ଏତେ, ମୁଁ ଏତେ ଆଶା କରି ଆସିଛି, ମୋର ଗୋଟେ ଭିଡ଼ିଓ କରନ୍ତୁ ଆଜ୍ଞା।
ଆଚ୍ଛା, ଭିଡ଼ିଓ ଆମ ସହିତ କରିବ?
କରିବି ଆଜ୍ଞା।
ହେଲା, ଆମେ ଯେମିତି କହିବୁ ସେମିତି କରିବ ତ?
କରିବି।
ଆଚ୍ଛା, ଗୋଟେ କାନ୍ଦିକିରି କହିଲେ ଦେଖିବା।
କ'ଣ କହିବି?
ମୁଁ 2 ଦିନ ହେଲା ଖାଇ ନାହିଁ, ମୋତେ ଖାଇବାକୁ ଦିଅନ୍ତୁ। କାନ୍ଦିକିରି କ'ଣ?
ମୁଁ 2 ଦିନ ହେଲା ଖାଇନି ଆଜ୍ଞା, ମୋତେ କିଛି ଖାଇବାକୁ ଦିଅନ୍ତୁ।
ଠିକ ଅଛି, ଆଉ ଗୋଟେ ଡାଇଲଗ କୁହନ୍ତୁ ସେମିତି କାନ୍ଦି କାନ୍ଦିକିରି।
ହଁ।
ତମର ଧର୍ମ ଥିବ ଆଜ୍ଞା, ଖାଇବାକୁ ଦେଲେ ଆପଣଙ୍କୁ ପୁଣ୍ୟ ମିଳିବ। କାନ୍ଦିକିରି କୁହନ୍ତୁ।
ତୁମର ଧର୍ମ ଥିବା ଆଜ୍ଞା, ଖାଇବାକୁ ଦେଲେ ଆପଣଙ୍କୁ ପୁଣ୍ୟ ମିଳିବ।
ହଁ, ଠିକ, ବଢ଼ିଆ କହୁଛ, ବଢ଼ିଆ କହୁଛ। ହେଲେ ଭିଡ଼ିଓ କରିବା। ଆଚ୍ଛା, ଏଇ ପାଖରେ ହୋଟେଲ ଅଛି?
ହଁ, ଅଛି ଆଜ୍ଞା, ସେ ଆଗରେ ଅଛି।
ଅଛି ନା?
ଅଛି।
ଟିକେ ଦେଖେଇଦେବ କି?
ଆଜ୍ଞା, ଚାଲ।
ଚାଲ ଚାଲ ଚାଲ। ହଉ, ଚିନ୍ତା ନାହିଁ, ତମ ଟେନସନ୍ ନିଅ ନା।
ହଉ।
ଭିଡ଼ିଓ କରିବା।
ହଉ।
ହେଲା, ହଉ, ଚାଲ। ହଉ।
ଯୋଉଟା କହିଲେ ସେଇଟା କରିବେ ଆଜ୍ଞା।
ଏ ଭାଇ, କେକ୍ ଗୋଟେ ଦେଲ। ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ମୋତେ କାହିଁ ଦଉଛନ୍ତି?
ଆରେ ଖାଆନ୍ତୁ। ଆଖିରେ କ'ଣ ପଡ଼ିଯାଇଛି ଭଲ ଲାଗୁଛି। ଏଇଟା କ'ଣଟା? ଆଉ ଖାଇବେ କି?
ନାଇଁ।
ଭାଇନା, ନମସ୍କାର ଆଜ୍ଞା। ତମର ଭିଡ଼ିଓ ପୁରା ଭାଇରାଲ ହେଇଯାଇଛି ଆଜ୍ଞା।
ଭିଡ଼ିଓ?
ହଁ, ରାମନାଥ ଭାଇମାନଙ୍କ ସହିତ ତମର ଭିଡ଼ିଓ କରିକିରି ହେଠି ଦେଖ ଦେଖ ଭାଇନା, ପୁରା ଭାଇରାଲ, ପୁରା ସହରରେ ସିନା ଚାଲିଛି। ଦେଖ ଦେଖ।
ଜୀବନରେ ଅନେକ ଦୁଃଖ ଆସେ। ଏମିତି ଏକ ଲୋକଙ୍କ ସହିତ ସାକ୍ଷାତ ହେଲି, ଯିଏ କିଛି ଖାଇନଥିଲେ, ଦୁଃଖରେ କାନ୍ଦି ପକାଉଥିଲେ। ତାଙ୍କୁ ମୁଁ ଆଶ୍ୱାସନା ଦେଲି, ଦୁଃଖର କାରଣ ବୁଝି ପଚାରିଲି ଆଉ ତାଙ୍କୁ ଏକ ପାଖ ଦୋକାନକୁ ଡାକିନେଲି। ଦୋକାନରେ ତାଙ୍କ ପାଇଁ କିଛି କେକ୍, ବିସ୍କୁଟ ଖାଇବାକୁ ଦେଲି। ପ୍ରଥମେ ତ ମନା କରୁଥିଲେ, ପରେ କିନ୍ତୁ ଖାଇଲେ। ଖାଇଲା ବେଳକୁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ତାଙ୍କୁ ମୁଁ ପୋଛିଦେଲି। ଏଇ ତ ଜୀବନ।
ଆରେ, କି ଜାତି ଲୋକ ଆଜ୍ଞା!
ହଁ ଆଜ୍ଞା।
କାଲି ମୋତେ ହୋଟେଲ ଦେଖେଇଦେ ବୋଇଲେ।
ହଁ।
ତାପରେ ଏମିତି କରିଦେଇଛନ୍ତି କି? ହେଁ, ଏଇଟା ଗୋଟେ କ'ଣ?
ସେଇଟା।
ଏ ଭଗବାନ, ନିଅ।